ଆମ ଓଡ଼ିଆ ମାନସିକତାରେ ଗୋଟେ ନାରୀ ଯେଉଁ କଥା ମୁଁ କହିଲି, ଗର୍ଭକୁ ଭଡ଼ା ଦେବ, କେଡ଼େ ବଡ଼ କଥା। ମହାବଳ ବାଘ ମାନେ ଗୋଟେ ବଡ଼ ସିନେମା, 2 କୋଟି, 5 କୋଟି, 100 କୋଟିର ସିନେମା, ତାକୁ ଆଣି ଓଡ଼ିଆରେ କରିଦେଉଥିଲୁ ଅଳ୍ପରେ। ତାମାନେ ମହାବଳ ବାଘଟା ଆସିକି ତାମିଲ ନା ତାମିଲର ମହାବଳ ବାଘଟାକୁ ଆମେ ଆଣିକି ବିଲେଇ କରିଦେଉଥିଲୁ।
ଭାଇ, ଆପଣ ଯେମିତି କହୁଥିଲେ ଯୁବ ବର୍ଗର ଲୋକମାନେ ଏଇଟା କରିବେ, କିନ୍ତୁ ଯୁବକମାନେ ଖାସ କରି ଅଶ୍ଳୀଳତା, ଡବଲ ମିନିଂକୁ ବି ପସନ୍ଦ କରୁଛନ୍ତି।
ଠିକ୍ କଥା କହିଛନ୍ତି, ବଢ଼ିଆ କଥା। କିନ୍ତୁ ରୁମକୁ ଯିମାନା ଏଇଟା ବି ହେଇପାରେ, ସେଇ ବସରେ ଲୋକମାନେ ଯାଆନ୍ତି। କିନ୍ତୁ ଏଇ ଯେଉଁ ଓଡ଼ିଶାରେ ସେ ଟ୍ରେଣ୍ଡଟା କାହିଁକି ଲୋକ ଦେଖ, ଫେସବୁକ୍ରେ କିଏ ଲେଖିଦେଉଛି ଯେ ଏଇଟା ଅମକେଇ ସିନେମାର କପି ବୋଲି? ୟଙ୍ଗ ମାଷ୍ଟର ଲେଖୁଛି, ହେଲା। ତ ୟଙ୍ଗ ମାଷ୍ଟର ଯେଉଁଟା ଦେଖିଛି ତେଲୁଗୁ ତାମିଲରେ, ସିଏ ଆଉ ଦେଖିବାକୁ ଇଚ୍ଛା କରୁନି। ଆମର କ'ଣ କରୁଥିଲେ, ଆମେ ବି ଦାୟୀ ତା ଭିତରେ, କାରଣ ମୁଁ ବି ଗୋଟେ କଳାକାର ସେ ଇଣ୍ଡଷ୍ଟ୍ରିରେ। ଆମେ କ'ଣ କରୁଥିଲୁ ଯେ ତେଲୁଗୁ ତାମିଲ ଗୋଟେ ନେଇ ଆସୁଥିଲୁ ମହାବଳ ବାଘ, ମାନେ ଗୋଟେ ବଡ଼ ସିନେମା, 2 କୋଟି, 5 କୋଟି, 100 କୋଟିର ସିନେମା, ତାକୁ ଆଣି ଓଡ଼ିଆରେ କରିଦେଉଥିଲୁ ଅଳ୍ପରେ। ତାମାନେ ମହାବଳ ବାଘଟା ଆସିକି ତାମିଲ ନା ତାମିଲର ମହାବଳ ବାଘଟାକୁ ଆମେ ଆଣିକି ବିଲେଇ କରିଦେଉଥିଲୁ, ବୁଝିଲେ କି? ତ ସେଥିପାଇଁ ଆମେ କରିପାରୁନଥିଲୁ। ଯଦି ଆମେ ମହାବଳ ବାଘ କରିଦେଇ ପାରିଥାନ୍ତୁ, ତାହେଲେ ହେଇଥାନ୍ତା। ତ ଏଇଟା ଯୁବକ ସମାଜ ବେଶୀ ଆୱାର ଅନ୍ୟମାନଙ୍କ ଠାରୁ, ତେଣୁ ନିଶ୍ଚିତ ଭାବରେ ଯିବେ। ସେଥିପାଇଁ ମୁଁ କହୁଛି ଯେ ଯୁବକ ସମାଜ ଏଇଥିପାଇଁ ଯିବେ ଯେ ଧୋରେ ବା ଉଧୋ, ଯେ ୟା ଭିତରେ କିଛି ପୁରୁଣା ଷ୍ଟାଇଲର କଥା ନାହିଁ। ଆଜିକା ଡେଟ୍ ସରୋଗେସିଟା କ'ଣ ପୁରୁଣା ଷ୍ଟାଇଲ୍? ଆଜିକା ଡେଟ୍ର କଥା ବା ନୁହେଁ କି? ଏନା ଆମ ଓଡ଼ିଶା ଛାଡ଼ିଲା ପରେ ସିନା ଅନ୍ୟ କେଉଁଠି ଆଦୃତ, ଏଇଟା ଆଦୃତ ହେଇନି ସରୋଗେସି। ଆମ ଓଡ଼ିଆ ମାନସିକତାରେ ଗୋଟେ ନାରୀ ଯେଉଁ କଥା ମୁଁ କହିଲି, ଗର୍ଭକୁ ଭଡ଼ା ଦେବ, କେଡ଼େ ବଡ଼ କଥା। ସେଇ ଯେଉଁ ୟୁନିକନେସ୍, ସେଇ ଯେଉଁ ଅଜଣା କଥାଟା ମୁଁ ସିନେମାରେ ଦେଖେଇଛି।
ଖାସ କରି ଏଇଟା ସହର ଅପେକ୍ଷା ଗାଁରେ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ସରୋଗେସି।
ନାଇଁ, ସହର ଲୋକ ସେଥିପାଇଁ ସବୁ ବର୍ଗର ଦେଖିବେ, ସହର ଦେଖିପାରିବେ, ଗାଁ ବି ଦେଖିପାରିବେ। ଖାଲି ଦେଖ, ଆଳୁ, ବାଇଗଣ, ଛୁଇଁ ତୁମକୁ ଦିଆହେଲା, ତୁମେ ତାକୁ କେମିତି କୁକ୍ କରିବ, ରୋଷେଇ କରି କେମିତି ପରସିବ। ତୁମକୁ ସେଇ ଆଇଟମ୍ ଦିଆହେଲା, ମୋତେ ଦିଆହେଲା, ତାଙ୍କୁ ଦିଆହେଲା, ତାଙ୍କୁ ଦିଆହେଲା, କିଏ ବେଟର୍ କରିପାରିବ? ତେଣୁ କାହାଣୀ କି କେମିତି ସୁନ୍ଦର ଭାବରେ ସଜେଇ ପାରିବ, ସେଇଟା ହେଉଛି ସିନେମା ଯିଏ ତିଆରି କରୁଛନ୍ତି ତାଙ୍କର କଥା। ତେଣୁ ମୁଁ ଭାବୁଛି ଯେ ଆମେ ଭଲସେ ତିଆରି କରିଛୁ ଏବଂ ଆମେ ବର୍ତ୍ତମାନ ସେ ଯେଉଁ ବାସ୍ନା ପାଇଲୁଣି ତରକାରୀର, ଆମକୁ ବାସ୍ନାଟା ହେଉଛି ଏବଂ ଲୋକ ଯେତେବେଳେ ଖାଇବେ ତାଙ୍କୁ ଭଲ ଲାଗିବ।